ଆୟୁଷ ଦ୍ୱାରା ବାଲିପୋଖରିଉଚ୍ଚ ବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବାଲିପୋଖରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଆୟୁଷ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡାକ୍ତର ଅଜୟ କୁମାର ଷେଣ୍ଢ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଶିକ୍ଷକ ଧରଣୀଧର କର, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବନମାଳୀ ବେହେରା, ଡାକ୍ତର ସମୀର ରଞ୍ଜନ ଛାଟେଇ, ଡକ୍ଟର ତପସ୍ୱିନୀ ମିଶ୍ର, ଡାକ୍ତର ରାଜୀବ ମାଝୀ, ଡକ୍ଟର ଅରୁଣ ଦାସ ଯୋଗଦେଇ ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କରୁ ତାଙ୍କର ସମାଧାନ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଥିଲେ। ଯୋଗ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଭ୍ୟାସ କରାଇଥିଲେ। ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ରୋପଣ କରାଯାଇଥିଲା। ଆୟୁର୍ବେଦ ଚିକିତ୍ସାଧାରୀ ଡକ୍ଟର ଅଜୟ କୁମାର ସେନ ଆୟୁଷ ସମ୍ପର୍କିତ ସମସ୍ତ ନିୟମାବଳୀ ସମ୍ବନ୍ଧରେ ସମ୍ୟକ ଜ୍ଞାନ ପ୍ରଦାନ କରିଥିଲେ। ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଡକ୍ଟରମାନେ ଅନେକ ବାର୍ତ୍ତା ଦେଇଥିଲେ। କିପରି ସ୍ୱାସ୍ଥ୍ୟର ଯତ୍ନ ନେବା ସହ କେଉଁଭଳି ସୁସ୍ଥ ରହିବେ ଓ ଏଥିପ୍ରତି ବୃକ୍ଷରୋପଣ ବିଷୟରେ ମଧ୍ୟ ସମ୍ୟକ ଆଲୋଚନା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯୁଧିଷ୍ଠିର ମହାଳିକ, ଖେଳ ଶିକ୍ଷକ ଉମାକାନ୍ତ ଜେନା, ସୁଶ୍ରୀ ସଙ୍ଗୀତ ଶତପଥୀ, ସୁଶାନ୍ତ କୁମାର ଜେନା ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବାଲିପୁର ହାଇସ୍କୁଲ IC headmaster.
Sir, ଆପଣଙ୍କ ସ୍କୁଲରେ ଆଜି ଚୟନ କରି ଯେଉଁ ପିଲାମାନଙ୍କୁ ଅବଗତ କରାଗଲା ସ୍ୱାସ୍ଥ୍ୟ ଜ୍ଞାନ ଏହା ପାଇଁ, ଆପଣ କ'ଣ କହିବେ?
ମୁଁ ଏଥିପାଇଁ ବହୁତ ଖୁସି ଅଛି। ପିଲାମାନେ ବହୁତ ଶିକ୍ଷଣୀୟ କଥା ପାଇଲେ, ଔଷଧ ଗଛ କଥା ପାଇପାରିଲେ, ବହୁତ ଖୁସି ଅଛି ମୁଁ।
ଆପଣ ଖୁସି ଅଛନ୍ତି?
ଆଉ ଅନୁଷ୍ଠାନର ଯେତେ ଆମ କର୍ମୀ ଅଛନ୍ତି, ପିଲାମାନେ ସମସ୍ତେ ଖୁସି ଅଛନ୍ତି ଆଉ ବହୁତ ଶିକ୍ଷଣୀୟ କଥା ପାଇପାରିଲେ। ଆଉ ଆମ ଅଞ୍ଚଳର ଏଇଟା ପ୍ରଥମ କରି ହେଇଛି। ସେଥିପାଇଁ ଆମ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଯେଉଁ ଡାକ୍ତର ମହାବାବୁ ମହାଶୟ ଆସିଥିଲେ, ସେମାନଙ୍କ ପାଇଁ ବହୁତ ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ଦାସ, ଚାରିଗାଁ ଆୟୁର୍ବେଦିକ ଚିକିତ୍ସାଳୟର ସହାୟକ ଚିକିତ୍ସକ।
ଆଜି ଯେଉଁ ସାର୍ କାର୍ଯ୍ୟକ୍ରମ ହେଲା ଆମର ବାଲିପୋଖରୀ ହାଇସ୍କୁଲରେ, କ'ଣ ଅବଗତ କରାଯାଉଛି?
ଆଜି ଯେଉଁ ବାଲିପୋଖରୀ ହାଇସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ହେଲା, ତାହା ବହୁତ ଆନନ୍ଦଦାୟକ ଆଉ ବହୁତ ଭଲ ଲାଗିଲା। ପିଲାମାନଙ୍କୁ ଏଇଭଳିଆ ଯଦି ପ୍ରତି ମାସରେ କି ପ୍ରତି ସପ୍ତାହରେ ଥରେ ଲେଖାଏଁ ଏମିତି ଯୋଗ ଶିକ୍ଷା କି ଗଛ ବୁଛ ଇଏରେ ଶିକ୍ଷା ଦିଆଯାଆନ୍ତା, ବହୁତ ଭଲ ହେଇପାରନ୍ତା।
ସାର୍, ଆଜି ଯେଉଁ ଆୟୁଷ ପରିଶ୍ରମ ହେଲା ଯେଉଁ ବାଲିପୋଖରୀ ଯେଉଁ ସ୍କୁଲରେ, କ'ଣ କହିବେ?
ଦେଖନ୍ତୁ, ଆଜି ବାଲିପୋଖରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ମାନେ ସବୁ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ତାଲିମ ଦେବା ପାଇଁ ଆମର ଡକ୍ଟର ଆଉ ଡକ୍ଟରମାନେ ସବୁ ଆସିଛନ୍ତି। ଆମର ଆୟୁର୍ବେଦିକ ଡକ୍ଟର ସବୁ ସାରା ଆୟୁର୍ବେଦିକ, ସମସ୍ତେ ଆୟୁର୍ବେଦିକ ଡକ୍ଟରମାନେ ଆସିଛନ୍ତି। କେମିତି ଆଜି ଆୟୁଷ ମାନେ ଆମ ସ୍ୱାସ୍ଥ୍ୟ କେମିତି, ସ୍ୱାସ୍ଥ୍ୟ ଯଦି ଭଲ ରହିବ ଆମେ ଭଲ ରହିବା, ପରିବେଶ ଭଲ ରହିଲେ ଯେମିତି ଆମେ ସ୍ୱାସ୍ଥ୍ୟ ଭଲ ରହିବ, ସେଇ ଟାଇପ୍ର ସେମାନେ ଯେଉଁ ବୃକ୍ଷ ସାର୍ମାନେ ବହୁତ ଆମର ତାଲିମ ଦେଲେଣି। ଏଇ ଯେଉଁ ଗଛରୁ କେମିତି ଆମେ, ଗଛ ଆମର ସାଥୀ, ଗଛ ନହେଲେ ଆମେ ବଞ୍ଚିପାରିବାନି। ଯେଉଁ ଔଷଧୀୟ ଗଛ ବାବଦରେ ଯେଉଁ କହିଲେ ସାର୍ମାନେ ପ୍ରାଞ୍ଜଳ ଭାବରେ, ଆମ ପିଲାମାନେ ସବୁ ତାକୁ ଶିଖି ସେ ନିଜ ନିଜ ଘରରେ ଲୋକମାନଙ୍କୁ, ନିଜ ଘର ପରିବାର ସହିତ ଅନ୍ୟ ଗାଁ ଗହଳି ଲୋକମାନଙ୍କୁ ବି ସଚେତନ କରାଇବେ। ଯେକୌଣସି ଗଛ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନର ବାଟ କରାଯାଇଛି। ଏ ଆୟୁଷ ଯୋଜନାକୁ ଆମ ଓଡ଼ିଶା ସରକାର ଙ୍କ ଜରିଆରେ ଯେତିକି ଧ୍ୟାନ ଦେଇଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ଆମ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଏବଂ ଆଜି ଯେଉଁ ପ୍ରୋଗ୍ରାମ ସାରା ଓଡ଼ିଶାରେ, ଆମର ଏକା ଏଇ ବାଲିପୋଖରୀ ହାଇସ୍କୁଲ ନୁହେଁ, ପ୍ରତ୍ୟେକ ସ୍କୁଲର ପାଳନ କରାଯାଉଛି। ତେଣୁ ଏତିକି କହି ମୁଁ ଧନ୍ୟବାଦ। ଜୟ ଜଗନ୍ନାଥ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।